ଜୟ ଶ୍ରୀରାମ।
ଦେଖିବ ନରି ଭାଇ, ମୁଁ ଆଜି ଗୁରୁ ଉପରେ କିଛି କହୁଛି ଯେ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର, ପୁଣି ଗୁରୁ ସାକ୍ଷାତ ପରମବ୍ରହ୍ମ। ତେଣୁ ମାନେ ବ୍ରହ୍ମା ଗୁରୁ ନୁହନ୍ତି, ଗୁରୁ ହେଉଛନ୍ତି ବ୍ରହ୍ମା। ବିଷ୍ଣୁ ଗୁରୁ ନୁହନ୍ତି, ଗୁରୁ ହେଉଛନ୍ତି ବିଷ୍ଣୁ। ଶିବ ଗୁରୁ ନୁହନ୍ତି, ଗୁରୁ ହେଉଛନ୍ତି ଶିବ, ବା ନିଜେ ଗୁରୁ ହେଉଛନ୍ତି ପରମବ୍ରହ୍ମ। ତେଣୁ ଏତିକିରୁ ବୁଝ ଯେ ଗୁରୁ କେଉଁଭଳି ଗୋଟେ ସ୍ଥାନର କଥା, କେତେ ଗରିଆନ କଥା, କେତେ ମହାନ କଥା ଗୁରୁ ଶବ୍ଦଟା। କିନ୍ତୁ ସଂସାରରେ ଆମେ ଦେଖୁଛନ୍ତି ବହୁତ ଗୁରୁ, ବହୁତ ଗୁରୁ। ଯିଏ ଟିକେ ଜାଣିଛି, କିଏ ଟିକେ ପଢ଼ିଯାଇଛି, କିଏ ମନ୍ତ୍ର ଦେଉଛି, କିଏ କୌଣସି ପ୍ରକାର ଗୁରୁ ହେବା ପାଇଁ ଚାହୁଁଛି। ଏଠି ସେ କଥାକୁ କହିବାର ଅର୍ଥ ହେଉଛି, ଦେଖିବ ମୁଁ ତିନିଟା ବହି ଲେଖିଛି। ଯେଉଁ ବହି ଲେଖିଛି ସେଥିରେ ମୁଁ ସବୁବେଳେ ଲେଖିଛି ଲେଖକ କଳ୍ପତରୁ ପ୍ରଧାନ, କିନ୍ତୁ ନା ବାବା ଲେଖିଛି ନା ଗୁରୁ ଲେଖିଛି। ମୁଁ ଲେଖିନି ଗୁରୁ କଳ୍ପତରୁ କେଉଁଠି ଲେଖିନି, ବା ବାବା କଳ୍ପତରୁ କେଉଁଠି ଲେଖିନି। କାରଣ ଗୁରୁ ଅର୍ଥକୁ ମୁଁ ବୁଝିଛି, ବାବା ଅର୍ଥ ବି ବୁଝିଛି, ତେଣୁ ମୁଁ ଲେଖିନି। କିନ୍ତୁ ଲୋକ ଯେତେବେଳେ ସମ୍ପର୍କରେ ଆସିଯାଉଛି, ସେ ତ ବାଧ୍ୟ ହେଇକି ଗୁରୁ କହୁଛି, ବାବା ବି କହୁଛି। କିନ୍ତୁ ନା ମୁଁ ଗୁରୁ ନା ମୁଁ ବାବା, ଏ ଦୁଇଟାକୁ ଛାଡ଼ିକି ମୁଁ ତମରି ଭଳି ସାଧାରଣ ଲୋକ ଭାବରେ ମୁଁ ଏକଥା ସବୁ କହୁଛି ବା କହି ଆସିଛି ଆଜି ପର୍ଯ୍ୟନ୍ତ। ସେମିତି ଦେଖିଲେ ତମର ଯେମିତି କର୍ମ ଅଛି, ମୋର ବି କର୍ମ ଅଛି, ମୋର ବି ଚାଷବାସ ଅଛି, ଘର ସଂସାର ଅଛି। କିନ୍ତୁ ଘଟଣା ହେଉଛି, ମୁଁ ଯେତେବେଳେ 34 ବର୍ଷ ହେଇଥିଲା, ଯେତେବେଳେ ରାମତାରକ ନେଲି ସୀତାରାମ ଠାରୁ, ସେତେବେଳେ ତାଙ୍କୁ ବି ଗୁରୁ ଭାବରେ ମୁଁ ଗ୍ରହଣ କରିଥିଲି କିଛି ଦିନ। କିନ୍ତୁ ସେ ହେଉଛି ମନ୍ତ୍ର, କର୍ଣ୍ଣମନ୍ତ୍ର। ତାପରେ ଯେଉଁ ଯାଜପୁର ବାବା ଆସିଲେ, ସେ ପାରମ୍ପରିକ ଯେଉଁ ପରମ୍ପରା, ପୁରୁଣା ପରମ୍ପରା ଅଛି, ସୋହଂ ସୋହଂ ସଂସାର ପରିବ୍ୟାପ୍ତ, ସେ ସୋହଂ ଧାରା ଦେଇଥିଲେ। କିନ୍ତୁ ତାପରେ ମୁଁ ସବୁବେଳେ ମନ ବୁଝୁନଥିଲା ଯେ ଏଥିରେ ସୋହଂ ତା ଦେହରେ ଫେରେ ତ୍ରିଗୁଣ କ'ଣ ରହିଲା। ମୋ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆସେ। ତାପରେ ତାଙ୍କ ସହିତ ତ ବହୁତ ଦିନ ଥିଲି, କିନ୍ତୁ ଆସ୍ତେ ଆସ୍ତେ ଯେଉଁ ପରିସ୍ଥିତି ନେଇକି ଦୂରେଇ ଆସିଲା ପରେ ମୋତେ ଟିକେ ବେସାହାରା ଲାଗିଲା। ଅର୍ଥାତ ରାମ ନାମକୁ ଛାଡ଼ି ଦେଇଥିଲି, ଏପଟରେ ଆଙ୍କୁ ଛାଡ଼ିବାକୁ ପଡ଼ିଲା ପରିସ୍ଥିତି ନେଇକି। ମୋ ପରିସ୍ଥିତି ନୁହଁ, ତାଙ୍କ ପରିସ୍ଥିତିକୁ ନେଇକି ମୁଁ ଛାଡ଼ିଦେଲି। କାରଣ ମୁଁ ଜାଣିଛି ଗୁରୁ ଶବ୍ଦଟାର କେତେ ମହାନତା ଅଛି। ତେଣୁ ଗୁରୁ ହେବା ପାଇଁ ହେଲେ ସେରକମ ଭାଷା, ସେରକମ ଚଳଣି, ସେରକମ ବ୍ୟବହାର ଆଉ ସେରକମ ତତ୍ତ୍ୱ ଥିଲେ ଯାଇକି ଗୁରୁ ବୋଲି ମାନିବ। ତେଣୁ ଗୁରୁ ସେଇମାନଙ୍କୁ କହନ୍ତି ଯିଏ ଆଗରୁ ଥିଲା ସେଇ କଥାକୁ ଯିଏ ଏବେ କହୁଛି ସେ ଗୁରୁ ନୁହଁ। ଗୁରୁ ହେଉଛି ସ୍ୱତଃ ଜ୍ଞାନର ପରିଚୟ ଦେବେ। ଯେ କାହା କଥାଟାକୁ କହିଦେଲେ କେହି ଗୁରୁ ହେବ ନାହିଁ। ତା ଭିତରୁ ଯେଉଁ ଶବ୍ଦ ଆସିବ, ନୂତନତ୍ୱ ଆସିବ ବା ପୁରୁଣା ନୁହଁ, ଫେର ନୂତନତ୍ୱ ଥିବ, ଆଉ ତାହା ବି ଯୁକ୍ତିସଙ୍ଗତ ଥିବ, ବିଚାରଗତ ଥିବ, ବା ତା ଦ୍ୱାରା ତୁମର ଫଳପ୍ରାପ୍ତ ହେଉଥିବ ବା ଲୋକ ବ୍ୟବହାରିକ ପରିବର୍ତ୍ତନ ହେଉଥିବ, ତାହେଲେ ଆମେ ଜାଣିବା ଯେ ସେ ହେଉଛି ଗୁରୁ। ତେଣୁ ଏଠି କ'ଣ ହେଇଥିଲା ନା, ଯେତେବେଳେ ମୁଁ ଦୁଇ ଜାଗା ସକ୍ସେସ୍ ହେଲିନି ବା ମନକୁ ଗଲାନି, ମୋ ପଟରୁ ଦୋଷ ଥାଉ ବା ସେପଟୁ ଦୋଷ ଥାଉ, ସେତେବେଳେ ମୁଁ ଯେମିତି ଏକଲା ପଣିଆ ହେଇକି ଠାକୁରଙ୍କୁ କାନ୍ଦିକି ସବୁ ଜଣେଇଥିଲି। ଯେଉଁ ଠାକୁର ତ ଦୟାଳୁ, ସେ କୌଣସି ମୋତେ କୃପା କରି କୁଣ୍ଡଳିନୀ ଶକ୍ତି ଜାଗ୍ରତ କଲେ। ପରକ୍ଷଣରେ ଜାଣିଲି କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇଛି। କାରଣ କୁଣ୍ଡଳିନୀ ଶକ୍ତି ଗୋଟିଏ ମାନେ ସାଧନା ମାଧ୍ୟମରେ ଜାଗ୍ରତ କରିବା, ଆଉ ଗୋଟେ ହେଉଛି ଅଣସାଧନା ବା ସ୍ୱାଭାବିକ ଯାହା ହେବା, ସେ ଗୋଟେ ଦୁଇଟା କଥା ତଫାତ୍ ଅଛି। ଯିଏ ଯେଉଁମାନେ ଧର ସାଧନା କରନ୍ତି, ଗୋଟେ ଗୋଟେ ଚକ୍ରକୁ ସେ ସାଧନା କରନ୍ତି, ସେଇ ଚକ୍ରରେ ତାଙ୍କର ଶକ୍ତିଟା ରହିଯାଏ। କିନ୍ତୁ ତମ ଅଜାଣତରେ ଯଦି କୁଣ୍ଡଳିନୀ ଶକ୍ତି ଥରେ ଜାଗ୍ରତ ହେଲା, ବା ତମେ ତ କରୁନ ନା, ଯଦି ସ୍ୱାଭାବିକ ତାର ଜାଗ୍ରତ ହେଲା, ତାହେଲେ ତାର ସ୍ୱାଭାବିକ ଯାଇକି ସହସ୍ରରେ ପହଞ୍ଚିବ, ସେ ଆଉ କେଉଁଠି ଅଟକିବ ନାହିଁ। କାରଣ ତମେ ଅଟକିବା କଥା ଜାଣିନ ନା ଚଲେଇବା କଥା ବି ଜାଣିନ। ତେଣୁ ଯେତେବେଳେ କୁଣ୍ଡଳିନୀ ଥରେ ପଶେ, ତା କାମ ହେଉଛି ସେ ଶେଷ ପର୍ଯ୍ୟାୟରେ ନେଇକି ପହଞ୍ଚେଇବ ହିଁ ପହଞ୍ଚେଇବ। ଯଦି ଶେଷ ପର୍ଯ୍ୟାୟ ନ ହେଇଥିବ, ତାହେଲେ ବାର ବାର କୁଣ୍ଡଳିନୀ ପୁଣି ସେରକମ ହେବ। ମୁଁ ଯେତିକି ମୋର ଅନୁଭବ, ଯେତେବେଳେ କୁଣ୍ଡଳିନୀ ଜାଗ୍ରତ ହେଲା, ମୁଁ ଜାଣିଛି 7 ଦିନ କହୁଛି ମୂର୍ଚ୍ଛା ହେଇଗଲି। 8 ଦିନ ବେଳକୁ ମୁଁ ଜାଣିଲି ଯେ ଏଇଭଳି ଘଟଣା ମୋ ଭିତରେ ଘଟିଛି। ଆଉ ଶେଷ ପର୍ଯ୍ୟାୟରେ ନିଜ ସ୍ୱରୂପଟାକୁ ଗୋଟେ ସମୁଦ୍ର ଭିତରେ ଦେଖିଲି।
ବା ଅଖଣ୍ଡ ମଣ୍ଡଳା ଭାବରେ ବ୍ରହ୍ମଙ୍କର ଉଦୟଟାକୁ ମୁଁ ଦେଖିଥିଲି। ତାପରେ ପରେ ଶରତ ଅସୁସ୍ଥ ରହିଲା, ପୁଣି ବି ସୁସ୍ଥ ହେବାକୁ 2-3 ବର୍ଷ ଲାଗିଲା। ତାପରେ ଆସ୍ତେ ଆସ୍ତେ ମୁଁ ବହିପତ୍ର ଲେଖାଲେଖି କଲି। ଯେତେବେଳେ ଲେଖାଲେଖି କଲି, ସେତେବେଳେ ମୋର ବି କେହି ଗୁରୁ ଆଶ୍ରୟରେ କରୁନଥିଲି, ମୁଁ ନିଜ ନିଜ ଆଶ୍ରୟରେ ଲେଖୁଥିଲି। ତାପରେ ବହି ଯେତେବେଳେ 2-3 ବର୍ଷ 5 ବର୍ଷ ଲେଖିଲି, ତାପରେ ପୁଣି କ୍ୟାସେଟ୍ ଫ୍ୟାସେଟ୍ ହେଲା। ତାପରେ ମୁଁ କିଛି ଦିନ ଦୀକ୍ଷା ବି ଦେଇ ଦେଇ ଗଲି। ମୁଁ ଯେଉଁ କହୁଛି ସେଇଟା ମୁଁ ସେତେବେଳେ ଜାଣିପାରୁନଥିଲି, ମାନେ କେମିତି କ'ଣ ସେ ଲୋକ ଆସୁଥିଲେ, ଯାଉଥିଲେ, ପତାକା ଉଡ଼ୁଥିଲେ। ମୁଁ କିଛି ଏବେ ତାର ଆଦ୍ୟନ୍ତ ପାଉନି ଯେ ମୁଁ କରିନାହିଁ। କାହିଁକିନା ପ୍ରଥମରୁ କହୁଛି, ଗୁରୁ ଶବ୍ଦଟା କେତେ ବଳିଆନ ମୁଁ ଜାଣିଥିଲି, କିନ୍ତୁ ମୋ ଭିତରେ କିଏ ତାଙ୍କୁ ସବୁ ଦୀକ୍ଷା ଦେଇଦେଲା, ଦେଇଦେଇଛି, ବୁଝିହେଲେ? ଫେରେ ଦୀକ୍ଷା ଦେଲା ପରେ ପୁଣି ବି ଆହୁରି ତ୍ରିଗୁଣ ରହିତ ବା ତ୍ରିଗୁଣ ପରେ ଯେଉଁ ବ୍ରହ୍ମଙ୍କ ସୂତ୍ର ବି ମୋତେ ପ୍ରାପ୍ତ ହେଲା, ମୋ ଭିତରୁ ଅନୁଭବ ଆସିଲା, ମୁଁ ବି ଜାଣିଗଲି। ତାପରେ ବି ତାକୁ ଦେଇଛି। ଏମିତି ଭାବରେ ମୋ ଅନିଚ୍ଛାରେ ମୁଁ ଗୋଟେ ଗୁରୁ ହେଇସାରିଲିଣି। ମୁଁ ଗୁରୁ ଲେଖୁନି, କିନ୍ତୁ ଯେଉଁମାନେ ସେ ମୋତେ ଡାକୁଛନ୍ତି ଗୁରୁଦେବ ବୋଲି ବି ଡାକିବା ଆରମ୍ଭ କଲେଣି, ବା ଯେଉଁ କମେଣ୍ଟରେ ସେ ଗୁରୁଦେବ ବୋଲି ଲେଖୁଛନ୍ତି। ସେଇ ବାବଦରେ ମୁଁ ଗୋଟେ କଥା କହୁଛି ଯେ ଗୁରୁ ହେବା, ମୁଁ ପ୍ରଥମେ ମୋ ଭୁଲଟାକୁ ମାନି ନେଇଯାଉଛି ଏଇଥିପାଇଁ ଯେ ମୋର କେହି ଗୁରୁ ନଥିଲା ବେଳେ ମୁଁ ଗୁରୁ ବା ମୁଁ ଜ୍ଞାନ ପାଇଛି, ବୁଝିହେଲା କି? ଯେତେବେଳେ ଜ୍ଞାନଟା ମୁଁ ପାଇଛି, ସେ ଜ୍ଞାନଟାକୁ ମୁଁ ବିତରଣ କରିଛି, ଅନିଚ୍ଛାରେ ବହୁତ ଲୋକଙ୍କୁ ଦେଇଛି। ସେ ଦେଲା ଦ୍ୱାରା କିଛି ଲୋକଙ୍କର ପରିବର୍ତ୍ତନ ବି ହେଇଛି। ସମସ୍ତଙ୍କର କିଛି ପରିବର୍ତ୍ତନ ବୋଲି ସେମାନେ ଲକ୍ଷ୍ୟ କରି ମୋତେ କହିଛନ୍ତି। ତାଙ୍କ ପରିବର୍ତ୍ତନକୁ ବିଶେଷ ଭାବରେ ଲକ୍ଷ୍ୟ ନ କରି ମୁଁ ଦେଖିଛି ମୋ ଦ୍ୱାରା ଏଭଳି ବହି ଲେଖି ହେଲା କେମିତି, ଆଉ ଗୋଟେ କଥାକୁ ବୁଝେଇ ହେଉଛି କେମିତି, ତା ମାନେ ଆ ଭିତରେ ଜଣେ କିଏ କୃପା କରିଛନ୍ତି। ସେମିତି ବି ଜଣେ ଏବେ ଜଣେ ସେ ତାକୁ ତ ଯିଏ ଆସୁନି ଝିଅ ବୋଲି କହୁଛି, ନଚେତ ଭଉଣୀ ବୋଲି କହୁଛି ବା ମା ବୋଲି। କାରଣ ମୋତେ ବାଟ ବି କିଛି ନାହିଁ, ଝିଅ କହିବାକୁ ପଡ଼ିବ। ଥରେ ଯାହାକୁ ଝିଅ କହିଦେଉଛି, ସେ ଜୀବନ ସାରା ମୋର ଝିଅ ହେଇଯାଉଛି, ଅର୍ଥାତ୍ ସମ୍ପର୍କଟା ଯୋଡ଼ି ଦେଉଛି। ଯାହାକୁ ଭଉଣୀ କହୁଛି, ସିଏ ବି ଜୀବନ ସାରା ଭଉଣୀ ବୋଲି ମୋତେ ମାନି ନେଇଯାଉଛି, ଭାଇ ବୋଲି, ବୁଝିହେଲେ? ଏହାଦ୍ୱାରା ମୁଁ ଦେଖୁଛି ଯେମିତି ମୋ ସଂସାରଟା ଗୋଟେ ବଢ଼ିଗଲା କି ଗୁରୁ ରୂପରେ ନୁହଁ। ଗୁରୁ କ'ଣ କହିବ ମୋ ଝିଅ ନା ମୋ ଭଉଣୀ, ସେମିତି କହିବନି। ମୁଁ ନିଜର ଭାବିକି ଯେତେବେଳେ କରିଦେଉଛି, ସିଏ ବି ଆପଣାର ହେଇଯାଉଛନ୍ତି। ଯେତେବେଳେ ଆପଣାର ହେଇଯାଉଛନ୍ତି, ମୁଁ ଗୋଟିଏ ପରିବାରରେ ଯେଉଁ ସୀମାବଦ୍ଧ ଥିଲି, ବର୍ତ୍ତମାନ 150 ପରିବାର ଭିତରେ ସୀମାବଦ୍ଧ ହେଇଗଲି, ବୁଝି ହେଉଛି? ଗୁରୁ ରୂପରେ ନୁହଁ, ଗୋଟେ ବାନ୍ଧବ ଦୃଷ୍ଟିରୁ, ବନ୍ଧୁ ଦୃଷ୍ଟିରୁ, ସମ୍ପର୍କ ଦୃଷ୍ଟିରୁ ବାନ୍ଧି ହେଇଗଲି। ଅର୍ଥାତ୍ ଗୋଟିଏ ପରିବାର ଦୁଃଖ, ସଂସାର ତ ଦୁଃଖମୟ, ଗୋଟିଏ ପରିବାର ଦୁଃଖ ଯେତିକି ମୋତେ କଷ୍ଟ ଦେଉନଥିଲା, ବର୍ତ୍ତମାନ 150 ପରିବାର ଦୁଃଖ ମୋ ପାଖକୁ ଆସିଗଲା। କାହା କିଏ ବାପା କହି ଡାକୁଛି, କିଏ ଭାଇ କହିକି ଡାକୁଛି, ବୁଝିଲେ? କିଏ ତ ବା ଗୁରୁଦେବ କହୁଛନ୍ତି। ଏମିତି ଗୋଟେ ସମ୍ପର୍କ ଭିତରେ ମୁଁ ଯୋଡ଼ି ହେଇଗଲିଣି, ବୁଝିଲେ? ଏ ତ ମୋ ଅଜାଣତରେ ହେଇଯାଉଛି କି ମୋତେ ଯେମିତି ଲାଗୁଛି ମୋ ଅଜାଣତରେ ସବୁ ଏଗୁଡ଼ା ହେଇଯାଉଛି। ପରକ୍ଷଣରେ ଦେଖାଗଲା, ଆମେ ଯେତେବେଳେ ଏଇ ଏପିସୋଡ଼ଟା ଗୁଡ଼ା କଲେ, 300 ହେଇଗଲାଣି, 320, 10 15 ହେଇଗଲାଣି, ଯେ ଆହୁରି କିଛି ଲୋକ ଆମ ସହିତ ବାନ୍ଧି ହେଇଗଲେ। ନାଇଁ, ଆପଣଙ୍କ କଥା ସବୁ ଠିକ୍, ବୁଝିଗଲେ? ଆପଣ ଠିକ୍ କହୁଛନ୍ତି, ମାଳିକାକୁ ଠିକ୍ ବୁଝାଉଛନ୍ତି, କଥା ଠିକ୍। ତେଣୁ ମୁଁ ଦେଖିଲି ଏବେ ଗୋଟେ ଘଟଣାକୁ ନେଇକି ଯେ ପ୍ରତିଦିନ ଯେଉଁ ଫୋନ୍ ଆସୁଛି, କିଛି ଦୁଃଖର କଥା ମନ ଭିତରକୁ ଆଣି ଦେଉଛନ୍ତି। ସବୁ ତ ଅସୁବିଧା କଥା ହିଁ କହିବେ, ସୁବିଧା କଥା କେହି କହିବେ ନାହିଁ। ସମସ୍ତଙ୍କର ଅସୁବିଧା କଥା ସେମାନେ କହନ୍ତି, କହିବା ବି ଦରକାର, କାରଣ ଗୁରୁ କହିବେନି ଆଉ କାହାକୁ କହିବେ? ଯାହାକୁ ଠାକୁର ଭାବୁଛନ୍ତି, ଭାଇ ଭାବୁଛନ୍ତି କି ବାପା ଭାବୁଛନ୍ତି, କହିବେ। କିନ୍ତୁ ତାକୁ ଲାଘବ କରିବାର ମାନେ ସେଇ ଯେଉଁ ଗୁଣଟା ତୁମ ପାଖରେ ରହିବା ଦରକାର। ଆମେ ତ ଜ୍ଞାନ ଦୃଷ୍ଟିରୁ ଗୋଟେ କହି ଚାଲିଛନ୍ତି ନା, କିନ୍ତୁ ଯିଏ ଜ୍ଞାନ ଦିଏ ତାର ବି ଗୋଟେ ଗୁଣ ଦୁଃଖ ହାରି ଅଛି, ସେ ଦୁଃଖ ବି ହରଣ କରେ, ଦୁଃଖ ବି ହରଣ କରିପାରିବ, ସୁଖ ଦେବାର ଶକ୍ତି ବି ତାଙ୍କର ଅଛି, ଶାନ୍ତି ପ୍ରଦାନ କରିବାର ଶକ୍ତି ଅଛି। ତେଣୁ ସେ ଗୁଣଟାକୁ ମୁଁ ଏପର୍ଯ୍ୟନ୍ତ ମୋ ଭିତରୁ ମୁଁ ଖୋଜିକି ପାଇନାହିଁ ଯେ ହାତ ମାରିଦେଲେ ତାର ଦୁଃଖ ଲାଘବ ହୋଇଯାଏ। ତ ବହୁତ ଲୋକ କହୁଛନ୍ତି ଆମ ଦୁଃଖ ପଳାଉଛି, କିନ୍ତୁ ମୁଁ ଗୋଟେ କ'ଣ ମନ୍ତ୍ର ପଡ଼ିକି ହାତ ମାରୁନି। ହାତ ମାରି ମାନେ ହାତ ତ ମାରିଦେଲେ ଚାଲ ବାପା ତୋର ଭଲ ହଉ, ବୁଝିହେଲେ? ମଝିରେ ଏଇ 3-4 ଦିନ ତଳେ 2 ଜଣ ଏମିତି ଇଏ ନେଇକି ଆସିଗଲା, ସେ ଜଣେ ଦୀକ୍ଷା ଦିଅ, ଦେଖିଲି ସେ ଗାଡ଼ି କରିକି ଏତେ ବାଟରୁ ଆଇଛନ୍ତି, କାର୍ ଫାର୍ କରିକି, ମୁଁ ଆଉ ବିଚାର ନ କରି ଦୀକ୍ଷା ଟିକେ ଦେଇଦେଲି। ଦୀକ୍ଷା ଦେଇ ଦେଇ ସାରିଲା ପରେ ସେ ରାତିରେ କମର ଧରିଲା ଯେ ଆଜି 6-7 ଦିନ ହେଲା କମର ଆଉ ଉଠୁ ନାହିଁ। ଯେ ତା ଭିତରେ କ'ଣ ଥିଲା କି କ'ଣ କରିଥିଲା ମୋତେ ସେ ଦଣ୍ଡଟା ମିଳିଲା, ବୁଝିହେଲା? ମୁଁ ଭାବୁଛି, ଆଉ ସେଇଦିନ ତ ହେଲା ଯେତେବେଳେ ମୁଁ ଆଉ କ'ଣ ଭାବିବି?
ମନରେ ସେ ଆସିବ।
ସେ ତ ଭାବିଲି ଯେ ଆଜି ମୁଁ ସେ ଗୁରୁ ବାବଦରେ ଗୋଟେ ଛୋଟିଆ କଥା କହୁଛି। ମୋତେ ଗୁରୁ ଭାବରେ ନ ଭାବିକି ଏଇ କଥାକୁ ତମେ ଗ୍ରହଣ କରିବ ଯେ ମୁଁ ଦେଖ, ମୁଁ ପଡ଼ପଣିଆ ଦେଖଉନି ଗୁରୁ ବୋଲି। ଗୁରୁ କେମିତି କହିବି? ଗୁରୁ ଗୋଟେ ଅଲଗା କଥା, କିନ୍ତୁ ମୁଁ ସ୍ୱତଃ ଯେତେବେଳେ ଏଇ ଘଟଣା ଘଟିଛି ମୁଁ କହୁଛି। ତେଣୁ ତାକୁ ଯେକୌଣସି ସମ୍ପର୍କରେ ମୋତେ ଯୋଡ଼ିଲେ ବି ଭଲ ଲାଗିବ। ଭାଇ, ପୁଅ, ବାପା, ଦାଦା, ଜେଜେ ବି କହିଲେ ଚଳିବ, କିଛି କଥା ନାହିଁ। ସେଇ ସମ୍ପର୍କରେ ଡୋରିରେ ଆମେ ସବୁ ବନ୍ଧା ହେଇଛନ୍ତି। କିନ୍ତୁ ମୁଁ ଆଜି ଗୋଟେ ଗୁରୁଙ୍କ କଥା କହୁଛି, ରାମାୟଣର କଥା। ଯେ ଆନନ୍ଦ ରାମାୟଣରେ ଗୋଟେ କଥା ଅଛି ଯେ ଠାକୁର ଯେତେବେଳେ 50,000 ବର୍ଷ ରାଜତ୍ୱ କଲେ ବା ରାଜା ହେଲେ, ତାପରେ ତ ସମୟ ଗୋଟେ ଥାଏ, ଠାକୁର ହେଲେ ବି ଯିବା ପାଇଁ ପଡ଼ିବ। ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରେ, ଦେବତା ବି ମରନ୍ତି। ଇଏ ତ ବ୍ରହ୍ମ, ତାଙ୍କର ବି ଉଦୟ ହେଇଥିଲା, ଫେର ବି ଯିବେ ନା ନାହିଁ? ତେଣୁ 50 ବର୍ଷ ପରେ ଯେତେବେଳେ ତାଙ୍କର ଯିବାର ସମୟ ଆସିଲା,
50,000 ବର୍ଷ,
50,000 ବର୍ଷ ପରେ ସେତେବେଳେ କାଳ ବା ମହାକାଳ ଯାହାକୁ କହନ୍ତି, ସେ ଆସି ପହଞ୍ଚିଲେ ଛଦ୍ମ ରୂପରେ। କହିଲେ ଯେ ଆପଣଙ୍କ ସହିତ ମୋର ଯେଉଁ କଥାବାର୍ତ୍ତା ହେବ କେହି ଶୁଣିବେ ନାହିଁ। ତେଣୁ ଏଭଳି ଗୋଟେ ବ୍ୟବସ୍ଥା କର ଯେ ଆପଣଙ୍କ ମୋର କଥାବାର୍ତ୍ତା ଭିତରେ ତୃତୀୟ ଲୋକ ଯେମିତି ଏଠାରେ ନ ପହଞ୍ଚିବ। ସେ ସେଠୁ ଲକ୍ଷ୍ମଣକୁ କହିଲେ କି ଲକ୍ଷ୍ମଣ, ତମେ ଦେଖ, ଏଇଭଳି ଗୋଟେ ଗୁରୁ ଦାୟିତ୍ୱ ତମକୁ ଦେଲି, ତମେ ଦ୍ୱାରରେ ଜଗ ଯେ କେହି ଜଣେ ଯେମିତି ନ ଆସେ। ଆଉ ଯଦି ସେଥିରେ ଭୁଲ କର ତାହେଲେ ତମକୁ ମୃତ୍ୟୁଦଣ୍ଡ ଦିଆଯିବ। ଯା ଲକ୍ଷ୍ମଣ ଜଗିଲେ ତ ଦୁର୍ବାସା ଆସିଲେ। ଦୁର୍ବାସା ସମୟାନୁକ୍ରମେ ଦୁର୍ବାସା ତ ଥିଲା ସେଇଭଳିଆ ବେଳ କ୍ରୋଧୀ ଲୋକ, ସେ ଆସି ପହଞ୍ଚିଲେ। ସେ କହିଲେ ଯେ ମୁଁ ଏଇ ମୁହୂର୍ତ୍ତରେ ରାମଙ୍କୁ ଦେଖା କରିବି। ଲକ୍ଷ୍ମଣ ମନା କଲେ, ଏଇ ମୁହୂର୍ତ୍ତରେ ଆପଣ ଦେଖା କରିପାରିବେ ନାହିଁ। ତେଣୁ ସେ କହିଲେ ଯଦି ମୁଁ ଦେଖା ନ କରିପାରିବି ତାହେଲେ ମୁଁ ଅଭିଶାପ ଦେଇକି ଅଯୋଧ୍ୟାକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି। ସେଠୁ ଲକ୍ଷ୍ମଣ ଭାବିଲେ ମୁଁ ଏକାଟିଆ ବରଂ ମୃତ୍ୟୁଦଣ୍ଡ ପାଏ, କିନ୍ତୁ ମୁଁ ଭାଇଙ୍କୁ ଯାଇ କହିବି, କାରଣ ଅଯୋଧ୍ୟା ବଞ୍ଚିଯାଉ। ତେଣୁ ସେ ଭାଇଙ୍କ ପାଖକୁ ଚାଲିଗଲେ। ଯେତେବେଳେ ଚାଲିଗଲେ, ଆଙ୍କର ତ କଥାବାର୍ତ୍ତା ସେତେବେଳକୁ ସରିଥିଲା, ସନ୍ଧ୍ୟା ଶୁଣୁ ଯେତେବେଳେ ସରିଥିଲା, କଥା କ'ଣ ହେଇଥିଲା ନା ଆପଣଙ୍କର ସମୟ ସରିଗଲାଣି, ଆପଣ ଏବେ ବୈକୁଣ୍ଠପୁର ଚାଲନ୍ତୁ। ତେଣୁ ସେ କହିଥିଲେ ଯେ ମୁଁ ଯେତେବେଳେ ଯିବି ପ୍ରଜାମାନଙ୍କୁ ନେଇକି ଯିବି। ସେଥିରେ ବି କାଳ ଅଙ୍ଗୀକାର କଲା, ଠିକ୍ ଅଛି, ଆପଣ ନେଇକି ଯାଇପାରିବେ। ଲକ୍ଷ୍ମଣ କିନ୍ତୁ ଯେତେବେଳେ ଯାଇ ଭାଇ ଡାକି ଦେଇଛି, ବେଶୀ କଷ୍ଟ ଦେଇଦେଲା ରାମକୁ ଯେ ମୁଁ ମୃତ୍ୟୁଦଣ୍ଡ ଆକୁ କେମିତି ଦେବି। ତେଣୁ ଯାହା ବିଚାର ପୂର୍ବକ ତାଙ୍କ ମୁହଁ ଆଉ ଚାହିଁଲେନି ବା ତାଙ୍କୁ ବର୍ଜନ କରିଦେଲେ। ମୁହଁ ନ ଚାହିଁବା ଏକରକମ ମୃତ୍ୟୁ। ସ୍ୱାମୀ ଯଦି ସ୍ତ୍ରୀର ମୁହଁ ନ ଚାହେଁ ତାହେଲେ ସେ ସ୍ତ୍ରୀର ମୃତ୍ୟୁ ବୋଲି ଧରାଯାଏ। ବ୍ରାହ୍ମଣମାନଙ୍କୁ ଯଦି ରାଜ୍ୟରୁ ବାହାର କରିଦିଆଯାଏ ସେ ମୃତ୍ୟୁ ବୋଲି ଧରାଯାଏ। ତେଣୁ କେ ମୃତ୍ୟୁର ଯେଉଁ ବ୍ୟବହାରିକ ଶବ୍ଦ ତାର ବିଚାର ବିଭିନ୍ନ ପ୍ରକାର ଅଛି। ତେଣୁ ଲକ୍ଷ୍ମଣ ତ ବର୍ଜନ କଲା ପରେ ବାଧ୍ୟ ହେଲେ ସେ ଯିବା ପାଇଁ, କାରଣ ତାଙ୍କର ମୋହ ମମତା ମାୟା ସବୁ କଟିଗଲା। ସୀତା ଚାଲି ଯାଇଥିଲେ, ବୋହୂମାନେ ବି ଚାଲି ଯାଇଥିଲେ। ତାପରେ ସେ ସରଯୂ ନଦୀ ଗଲେ ଆଉ ରାଜ୍ୟବାସୀଙ୍କୁ ଏଇ ବାର୍ତ୍ତା ଦେଲେ, ଯେଉଁମାନେ ମୋ ସହିତ ଯିବା ପାଇଁ ଚାହୁଁଛ ସମସ୍ତେ ସରଯୂ କୂଳକୁ ଚାଲନ୍ତୁ, ଯେ ସେଇଠି ଆମେ ସରଜୁରେ ଦେହ ବିସର୍ଜନ କରି ଦିବ୍ୟ ଶରୀର ଧାରଣ କରି ବୈକୁଣ୍ଠପୁରକୁ ଯିବା। ତେଣୁ ତାଙ୍କ କଥାରେ ସମସ୍ତ ଅଯୋଧ୍ୟାବାସୀ ସେଠି ଯାଇ ପହଞ୍ଚିଲେ। ତା ସହିତ ତାଙ୍କର ପ୍ରିୟ ବସ୍ତୁ ସବୁ ନେଇକି ମଧ୍ୟ ପହଞ୍ଚିଲେ। ସେ ଯାହାକୁ ଭଲ ପାଉଥିଲେ ତାଙ୍କୁ ମଧ୍ୟ ନେଇକି ସେଠି ପହଞ୍ଚିଲେ। ତାପରେ ରାମ ଠାକୁର ପ୍ରସ୍ତୁତ ହେଲେ ସରଯୂ ନଦୀରେ ପ୍ରବେଶ କରିବା ପାଇଁ। କିନ୍ତୁ ସେଇଠି ଦୂତଙ୍କୁ କହିଲେ ଦେଖ, ଏଇମାନେ ଯେଉଁମାନେ ଚାଲିପାରୁଥିଲେ ବା ଏଠିକି ଆସିପାରୁଥିଲେ ତ ଆସିଲେ, ଯଦି କୌଣସି ବ୍ୟକ୍ତି ହେଉ ପଶୁ ହେଉ, ଯଦି ସେ ବୃଦ୍ଧ ଅବସ୍ଥାରେ ଥାଏ କିମ୍ବା ରୋଗଗ୍ରସ୍ତ ଥାଏ, ଅସୁସ୍ଥ ଥାଏ, ସିଏ ଯଦି ଚାହୁଁଥାଏ ତାହେଲେ ତାଙ୍କୁ ମଧ୍ୟ ଏଠିକି ଆଣିପାରିବ। ତେଣୁ ଦୂତମାନେ ଚାରିଆଡ଼େ ବୁଲିଲେ ଅଯୋଧ୍ୟାରେ, ଦେଖିଲେ ଯେ ଗୋଟେ କୁକୁର ପଡ଼ିଛି, ତାର ପଚିଗଲାଣି ଶରୀରଟା ବେକ ପର୍ଯ୍ୟନ୍ତ, କିନ୍ତୁ ମୁଣ୍ଡଟା ସତେଜ ଅଛି, ପ୍ରାଣଟା ମୁଣ୍ଡ ଭିତରେ ଅଛି, ଆଉ ସେ କେବଳ କେଁ କେଁ ଯନ୍ତ୍ରଣା ପାଉଛି, ବୁଝିଲେ। କିନ୍ତୁ ଆଉ ସବୁ ପଚିକି ଦୁର୍ଗନ୍ଧ ହେଇଗଲାଣି, ପୋକ ପଡ଼ିଗଲାଣି। ତେଣୁ ଗୋଟେ ଦୁଃସହ, ମାନେ ଯେଉଁଟା ସହି ହେବ ନା, ସହି ନହେଲା ଭଳି ଗୋଟେ କଷ୍ଟ ପାଇ ସେ କୁକୁରଟି ଛଟଛଟ ହେଉଛି। ଏଇ କଥାକୁ ଠାକୁରଙ୍କୁ ଆସି କହିଲେ ଯେ ଆଉ ସବୁ ଅଛନ୍ତି, ଗୋଟେ ଏଇ ପ୍ରାଣୀଟିଏ ପଡ଼ିଛି କୁକୁରଟି। ତେଣୁ ଦୟାଳୁ ଠାକୁର କହିଲେ ଠିକ୍ ଅଛି, ସେ କୁକୁରକୁ ଅଣାଯାଉ। ତେଣୁ ସେ କୁକୁରଟାକୁ କୌଣସି ଗୋଟେ ବସ୍ତ୍ର ଦ୍ୱାରା ତାକୁ ପୂରେଇକି ନେଇକି ଆସିଲେ, କାରଣ ପଚି ଯାଇଥିଲା। ତେଣୁ ରାମ ଠାକୁର ସେ ବସ୍ତ୍ରକୁ ଧରିକି ସେ କୁକୁରକୁ କେଉଁଠି ପକେଇଦେଲେ? ସରଜୁକୁ ପକେଇଦେଲେ, ସରଜୁ ନଦୀ। ସେ ସେତେବେଳକୁ ଏମାନେ ଅଯୋଧ୍ୟାବାସୀ କେହି ଯାଇନଥିଲେ, ପ୍ରଥମେ କୁକୁରଟାକୁ ପକେଇ ଦିଆଗଲା। ସିଏ ସାଙ୍ଗେ ସାଙ୍ଗେ ସେଠି ପଡ଼ିଲା ମାତ୍ରେ ଶରୀର ତ୍ୟାଗ କରିକି ଗୋଟେ ଦିବ୍ୟ ପୁରୁଷ ରୂପ ଧାରଣ କରିକି ଆସିକି ଠିଆ ହେଇଗଲେ ଜଳରେ। ଇଏ ଡାକିଲେ, କହିଲେ ଆପଣ ଏଠିକି ଆସନ୍ତୁ। ସେ ଆସିଲା ପରେ ତାଙ୍କୁ ପଚାରିଲେ ଯେ ଆପଣ ତ ଏତେ ଦିବ୍ୟ ପୁରୁଷ, ଆପଣଙ୍କ ତେଜ ବା ଆପଣ ଏତେ ମହାନ ବ୍ୟକ୍ତି, କିନ୍ତୁ ଏଭଳି ଗୋଟେ ଶରୀରରେ ଏଭଳି କଷ୍ଟ କାହିଁକି ପାଉଥିଲେ? ସେ କହିଲେ ମୁଁ ମୋର ପୂର୍ବ କଥା ମନେ ଅଛି ଯେ ପୂର୍ବ ଜନ୍ମରେ ମୁଁ ଜଣେ ଗୁରୁ ଥିଲି। ଯେ ଗୁରୁ ଥିଲି ଅର୍ଥ କ'ଣ ନା ମୁଁ ବ୍ରହ୍ମ ଜ୍ଞାନକୁ ନ ଜାଣିଥିବା ଗୁରୁ ଥିଲି ବା ଜ୍ଞାନ ଗୁରୁ ନଥିଲି। ସାଧାରଣତଃ ମଠ ବାଡ଼ିରେ ଯେଉଁମାନେ ଗୁରୁ ରହନ୍ତି, ଯେମିତି ଗୋଟେ ଉପାଧି ନେଇକି ମହନ୍ତ ଭଳିଆ ରହିଥିଲି। ତେଣୁ ସେ ମହନ୍ତ ଭଳିଆ ରହିକି ମୁଁ ବିଶେଷ ଭାବରେ ଯେତେବେଳେ ଜ୍ଞାନ ନଥାଏ, ଜ୍ଞାନର ଅଧିକାରୀ ଏଇଥିପାଇଁ ଗୁରୁମାନେ ହେଇଥାନ୍ତି ଯେ ପର ସ୍ତ୍ରୀ ପ୍ରତି ତାଙ୍କର ଆସକ୍ତି ରହେ ନାହିଁ, ପର ଧନ ପ୍ରତି ଆସକ୍ତି ରହେ ନାହିଁ, ବା କାହାର ସମ୍ପତ୍ତି ଦେଖିଲେ ସେ ପ୍ରଲୋଭିତ ହୁଅନ୍ତି ନାହିଁ, ବା ବେଶ ପୋଷାକ ପରିପାଟି ଉପରେ ସେମିତି ପ୍ରଲୋଭନ ରହେ ନାହିଁ। ତେଣୁ ବହୁତ ଗୁଣର ଅଧିକାରୀ ହେଲେ ଯାଇକି ଜଣେ ଗୁରୁ ହୋଇଥାଏ, ନହେଲେ ଜ୍ଞାନ ଯଦି ନ ପାଇବ ଗୁରୁ ହେଲେ ତୁମର ନର୍କ ଯିବା ସ୍ୱାଭାବିକ କଥା ହେଇଯିବ। କିନ୍ତୁ ସିଏ ତ ଜ୍ଞାନଗୁରୁ ନଥିଲା ନା। ଧର ଏବେ ଯେଉଁ ମଠ ବାଡ଼ିରେ ମହନ୍ତ ଅଛନ୍ତି ସିଏ କ'ଣ, ତାଙ୍କର ତ ସେମିତି ଜ୍ଞାନ ନାହିଁ, ଜ୍ଞାନଗୁରୁ ନୁହନ୍ତି, କିନ୍ତୁ ମଠକୁ ଚଲେଇଲା ଭଳିଆ ଭାଗବତ ପଢ଼ିବେ ବା ରାମାୟଣ ପଢ଼ିବେ, କିଏ ଗଲେ ଗୋଟେ କି ମନ୍ତ୍ର ଦେଇଦେବେ, ଏଇଆ କରିକି ଶିଷ୍ୟମାନଙ୍କୁ ପାଖରୁ ପଇସା ପତ୍ର ନେଇକି ମଠ ବାଡ଼ି କରନ୍ତି ବା ବୁଲି ବୁଲି ଗାଁରେ କୀର୍ତ୍ତନ କରିକି ସବୁ ଆଦି ବୁଧି କରିକି ଧନ୍ଦା କରନ୍ତି। ଇଏ ବି ସେୟା କରୁଥିଲା। ତେଣୁ ସେଥିରେ ଯେଉଁ ସମ୍ପତ୍ତି ହେଉଥିଲା ବା ଯାହା ହେଉଥିଲା ସେ ନିଜସ୍ୱ ଖର୍ଚ୍ଚ କରି ପକାଉଥିଲା ବା ନିଜେ ମଠବାଡ଼ି ବଢ଼େଇବା ସହିତ ନିଜର ଯଦି ପରିବାର ଥିଲା ସେ ପରିବାରକୁ ବି ଦେଖୁଥିଲା। ପରିବାର ବି ଘର କୋଠା ଫୋଠା ପିଲା ଛୁଆ ବି କରିଛି, ମଠବାଡ଼ି ବି କରିଥିଲା। ତେଣୁ ଏଇ ଯେଉଁ ଆତ୍ମସାତ କରିଥିଲା ଯେଉଁ ଧନକୁ ପରମାନଙ୍କ ପାଖରୁ ଶିଷ୍ୟ କରିକି ଘରେ ଘରେ ବୁଲିକି ଶିଷ୍ୟ କରେଇବା, ତାଙ୍କଠାରୁ ଧନ ଆଣିବା, ବୁଝିଲେ? ଆଉ ଏହାଦ୍ୱାରା ନିଜର ଉନ୍ନତି କରିବା, ମଠର ଉନ୍ନତି କରିବା, ନିଜ ପରିବାରକୁ ଚଳାଉଥିଲା। ତେଣୁ ଏଇ ଅପରାଧରେ ତାକୁ କୁକୁର ଜନ୍ମ ଦିଆଯାଇଛି। ଯେ ତୁ ଗୁରୁ କେମିତି ହେଲୁ? ଜଣକୁ ଯଦି ଉଦ୍ଧାରି ଦେବାର ଶକ୍ତି ତୋ ପାଖରେ ନାହିଁ ବା ମୁକ୍ତି କରିଦେବାର ଶକ୍ତି ନାହିଁ, ତାହେଲେ ତୁ ଗୁରୁ କେମିତି ହେଲୁ ଆଉ ଶିଷ୍ୟ କାହିଁକି କଲୁ? ଗୁରୁ ହେଲେ ତ ଶିଷ୍ୟ କରିବ। ଗୁରୁ ଶିଷ୍ୟକୁ କ'ଣ ଆଉ ପରିପାଟି ଦେଖେଇକି ବା ସଂସାରର କିଛି କାମ ଦାମ ଧନ୍ଦା କରେଇଦେଇକି ଚାକିରି ବାକିରି କରେଇଦେବା କ'ଣ ଗୁରୁ? ରୋଗ ଭଲ କରିଦେବା କ'ଣ ଗୁରୁ? ଧନ ଦେଇଦେବା କ'ଣ ଗୁରୁ? ନା, କେବଳ ଏଇ ମାୟାରୁ ମୁକ୍ତି କରିବା ହେଉଛି ଗୁରୁ। ଯେଉଁ ମାୟା ସଂସାରରୁ ମୁକ୍ତି ହେଇଯିବାର ବାଟ ଦେଖେଇବା ହେଉଛନ୍ତି ଗୁରୁ ବା ତ୍ରିଗୁଣ ରହିତ। ମାୟା ହେଉଛି ତ୍ରିଗୁଣ ଭିତରେ ସୀମାବଦ୍ଧ ନା ନାହିଁ? ଏ ତ୍ରିଗୁଣ ମାୟାରେ, ତ୍ରିଗୁଣ ରଜୁରେ ଜଗ ଦେଖନ ତୁମ ଦେଖ ନିହାରେ, ବିଧି ହରି ଶମ୍ଭୁ ନଚାଅ ନିହାରେ, ଏମାନେ ତ୍ରିଗୁଣ। ତ୍ରିଗୁଣକୁ ଯିଏ ନଚଉଛନ୍ତି ଯେଉଁ ଠାକୁର, କାହା ଦ୍ୱାରା ନା ମାୟା ଦ୍ୱାରା। ତେଣୁ ତ୍ରିଗୁଣ ଉପରେ ବା ତ୍ରିଗୁଣ ବାହାରେ ଯେଉଁ ଠାକୁରଙ୍କୁ ଜାଣିବା ହେଉଛି ଗୁରୁଙ୍କର ମାନେ ମୂଲ୍ୟବୋଧ। ତାଙ୍କର ମୂଲ୍ୟ ହେଉଛି ସେୟା ଯେ ସେ ଜ୍ଞାନକୁ ଜାଣିଥାନ୍ତି। ତେଣୁ ଇଏ ଯେତେବେଳେ ଏଇଭଳି କରିଦେଇଛି, ତେଣୁ ପରଜନ୍ମରେ ସେ କୁକୁର ଜନ୍ମ ମୁଁ ହେଇଥିଲି ବୋଲି ସେ ସ୍ୱୀକାର କରୁଛି ଯେ କୁକୁର ଜନ୍ମ ହେଲା ପରେ ଏଇ ଶରୀରଟା
ଶରୀର ପରିବର୍ତ୍ତନ
ନା, ଶରୀରଟା ମୋର ପଚିକି ଦୁର୍ଗନ୍ଧ ହେଲା, କାରଣ ମୁଁ ଏ ଶରୀର ଦ୍ୱାରା ଏଇ କ୍ଷତିଟା କରିଥିଲି। ତେଣୁ ଏଇ ଶରୀର ଦ୍ୱାରା ଏ ଶରୀରଟା ପଚା ଦୁର୍ଗନ୍ଧମୟ ହେଇଗଲା, କିନ୍ତୁ ପ୍ରାଣଟା ଯାଉନି, ମସ୍ତିଷ୍କରେ ରହିଲା। ଯେ ଇଏ କଷ୍ଟଟାକୁ ମୋତେ ଭୋଗେଇଲେ, ମୁଁ ଯଦି ମରିଯାଇଥାନ୍ତା ଭଲ ହେଇଥାନ୍ତା, କିନ୍ତୁ ମୁଁ ଭୁଲ କରିଥିବାରୁ ବା ଗୋଟେ ଗୁରୁ ରୂପରେ ମୁଁ ନିଜକୁ ପରିଚିତ କରିଦେଇଥିବାରୁ ବା କରି ଏଇ ଧନ ଅର୍ଜନ କରିଥିବାରୁ ମୋ ପ୍ରାଣଟା ମସ୍ତିଷ୍କ ଭିତରେ ରହିଲା। ତେଣୁ ମୁଁ ଏତେ ଯନ୍ତ୍ରଣା ଗୁଡ଼ା ପାଇଲି। ତେଣୁ ଆପଣଙ୍କୁ ଏଇ କଥା କୁହାହେଉଛି ଯେ ସଂସାରରେ ଗୁରୁ ହେବା ପାଇଁ ହେଲେ ଆଗେ ଜ୍ଞାନକୁ ଜାଣ, ଜ୍ଞାନ ଜାଣିଲେ ଗୁରୁ ହୁଅ, ଅର୍ଥାତ୍ ତମ ଭିତରେ ନୂତନ ଜ୍ଞାନ ଆସୁ, ତାପରେ ଶିଷ୍ୟ କରିବ ନା ପୁରାତନ ଜ୍ଞାନକୁ କହିକି ଶିଷ୍ୟ କରିପାରିବ? ଧର ମୁଁ ବର୍ତ୍ତମାନ କେଉଁ ଗୋଟେ ଗୁରୁର ତତ୍ତ୍ୱଟାକୁ ଜାଣିଗଲା ପରେ ମୁଁ ଯଦି ଗୁରୁ ହେବି ତାହେଲେ କ'ଣ ଦଣ୍ଡ ଭୋଗିବାକୁ ପଡ଼ିବ?
ନିଶ୍ଚୟ।
ବା କୌଣସି ବହି ପଢ଼ିଦେଲେ ଏଥିରେ ଏକାକ୍ଷର ମନ୍ତ୍ର ଅଛି, ଧର ଏକାକ୍ଷର ମନ୍ତ୍ର ହେଲା ଓମ୍ ହର ହରା ହରୁ ହର ହର ହରୁ ହରେ ହର ହରି ହରଂ ନମଃ, ଯେ ଏଟା ତ ସବୁ ବହିରେ ଲେଖା ହେଇଛି ନା ମୁଁ କ'ଣ ଲୁଚେଇ ଦେଉଛି କି ଅଣାକ୍ଷର ମନ୍ତ୍ର ଲେଖା ହେଇଛି? ଯେଉଁଠି ଲେଖା ହେଇଛି ସେଇଠି ବି ସେ ମହାପୁରୁଷ ଲେଖିଛନ୍ତି ଏ ମନ୍ତ୍ରଟା ଜପିଲେ ତମର ଏଇଆ ହେବ। 21 ଦିନ ଧରି ଜପିବା ବା 11 ଦିନ ଧରି ଅଛି ତାର ବିଧି ବିଧାନ ଅନୁସାରେ ଯଦି ଜପିଲେ ତମ ଭିତରେ ଏଇ ଗୁଣଟା ତିଆରି ହେବ। ଅର୍ଥାତ୍ ଏକାକ୍ଷରକୁ ଜପିବା ଦ୍ୱାରା ବିଶେଷ କରି ତମର ସଙ୍ଗୀତ କଳା ହେଉ ବା ଲେଖକ କଳା, ଏଗୁଡ଼ା ସବୁ ଆବିର୍ଭାବ ବିଧି ମତରେ କଲେ। ସେମିତି ଜପିଲେ ହେବ ନାହିଁ, ସେଟା ଗୁରୁ ପ୍ରଦତ୍ତ ହେଇଥିବା ଦରକାର। ଗୁରୁ ଯନ୍ତ୍ର ବି ଦେବେ, ସେ ଯନ୍ତ୍ରକୁ ବିଧିବିଧାନ ଅନୁସାରେ ରଖିକି ଏମିତି ଗୋଟେ ସଂକଳ୍ପ ମାଧ୍ୟମରେ ବା ବ୍ରତ ଭଳି କରି ପିଆଜ ରସୁଣ ଛାଡ଼ି ଦେଇକି ହବିଷାନ୍ନ କରିକି ବା ଘିଅ ଦୀପ ଜାଳିକି ସେ କଲେ ସବୁ ହୁଏ। ଏଇଟା ସବୁ ମଠ ବାଡ଼ିରେ ସବୁ କରନ୍ତି। କିନ୍ତୁ ମୁଁ ଯେତେବେଳେ ତାର ଅନ୍ତର୍ଜ୍ଞାନଟା ଜାଣିଛି, ହର ହରର ଏକାକ୍ଷର ଭିତର ଜ୍ଞାନଟା ଜାଣିଛି, ମୁଁ ଏ ମନ୍ତ୍ର ଉପରେ ଏତେ ପ୍ରଭାବ ଦିଏ ନାହିଁ। କିନ୍ତୁ ଯେଉଁ ଗୁରୁ ଭିତରଟା ଜାଣିନାହାନ୍ତି, ଇଏ ଏଇଆକୁ ଏକାକ୍ଷର କହିକି ଲୁଚେଇକି ରଖିଛନ୍ତି ଯେ ଆମେ ଏକାକ୍ଷର ଜାଣିଛୁ, ଏଇଟା ହେଉଛି ତମ ମୁକ୍ତି କରିଦେବ, ବା ଅଣାକ୍ଷର ଜାଣିଛୁ, ଏଇଟା ତ ମୁକ୍ତି କରିଦେବ। ଏଇଟା ମନ୍ତ୍ର ହିସାବରେ, ମନ୍ତ୍ର ବା ଉଚ୍ଚାରିତ ପାଟିର ଏଇଟା, ସେଟା କେମିତି ମୁକ୍ତି କରିବ?
ଅସମ୍ଭବ।
ଆମେ ତ ଏଇଠୁ କଣ୍ଠ କତରୁ ବନ୍ଦ ଅଛି ନା ନାହିଁ?
ଆଜ୍ଞା।
ଏଇ ରନ୍ଧ୍ର ଖୋଲିଲେ ତ ଭିତରକୁ ଗଲେ ମୁକ୍ତି ହେବ। ପାଟିରେ କ'ଣ ପାଟି ଦ୍ୱାରା ସେଟା ଖୋଲିଯିବ?
ନା।
ତେଣୁ ଯିଏ ଖୋଲିକି ସେ ରନ୍ଧ୍ର ଖୋଲିକି ବା ତ୍ରିକୁଟ ସନ୍ଧିରେ ପଶିକି ଏକାଦଶକୁ ଭେଦିଛନ୍ତି, ଯେତେବେଳେ ସେ 13କୁ ଯାଇଛନ୍ତି 12 ଅକ୍ଷରକୁ ଭେଦି, ସେଇମାନେ ଗୁରୁ, ଭେଦି ଗୁରୁ ତାଙ୍କୁ କୁହନ୍ତି। ସେ ପ୍ରତ୍ୟେକ ଅକ୍ଷରକୁ ଭେଦ କରିଛନ୍ତି, ଯାହାଦ୍ୱାରା ଗୋଟେ ଶିଷ୍ୟକୁ ମୁକ୍ତି କରିଦେବାର ଅଧିକାର ବି ତାଙ୍କ ପାଖରେ ଅଛି। ତେଣୁ ତାଙ୍କ ପାଖରେ ଯେତେବେଳେ ଶିଷ୍ୟତ୍ୱ ନିଆଯାଏ, ଜାଣିକି ସେଇଦିନ ଗୋଟେ ଶିଷ୍ୟର ମୃତ୍ୟୁ ହେଇଯାଏ, ଆଉ ଥରେ ଜନ୍ମ ହୁଏ। ତେଣୁ ଏଠି ଯାହା ନ ଦେଖିବା କଥା ଦେଖିବ, ଯାହା ନ ଶୁଣିବା କଥା ଶୁଣିବ, ବୁଝିଲା? ଯାହା ଅନୁଭବ ନ କରିଥିବ ତାକୁ ଅନୁଭବ କରିବ। ଯେତେବେଳେ ତିନିଟା କଥା ଏଠି ପାଇବ, ତାକୁ ନୂଆ ନୂଆ ଲାଗିଲା, ତା ଜୀବନଟା ନୂଆ ହେଇଗଲା।
ନୂଆ ଲାଗିବ।
ତେଣୁ ପୂର୍ବରୁ କରିଥିବା ତାର ଯାହା ଭୁଲ ହଉ ବା ପାପ ହଉ, ସେ ଆଉ ରହେ ନାହିଁ। ଏଣୁ ଗୋଟେ ସେ ସ୍ୱତନ୍ତ୍ର ଜୀବନ ଧାରଣ କରେ। କେଉଁ ଗୁରୁଙ୍କ ପାଖରେ ନା ଏଇ ଜ୍ଞାନ ଗୁରୁଙ୍କ ପାଖରେ ଯଦି ଦୀକ୍ଷା ନିଏ। କିନ୍ତୁ ଅନ୍ୟତ୍ର ଦୀକ୍ଷା ନେଲେ ସେ ଗୁରୁ ଯେମିତି ସେ ସେମିତି ହେଇଯାଏ। ଗୁରୁ ଯଦି ଭିକ୍ଷା କରିକି ବା ଚାରିଆଡ଼େ ବୁଲିକି ପଇସା ଆଦାୟ କଲା, ସିଏ ବି କରିବ।
ସେୟା କରିବ।
ବୁଝିଲେ? କାହିଁକିନା ସିଏ ବୁଝିପାରେ ନା ଗୁରୁ ଯେ ମୋତେ ଠାକୁର ଦେଉଛନ୍ତି ବୋଲି ଖାଇବା ପାଇଁ। ସିଏ ଭାବେ ନାହିଁ ମୁଁ କିଛି କରିକି ଖାଇବି, ନହେଲେ ବେଳ ପଡ଼ିଲେ ଚାଷବାସ ବି କରିଦେବ ମଠ ଚାରିପଟେ। ତମେ ଭରସା ରଖ, ନାମକ ଜପ ବା ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କର। ତମେ ଯେତେବେଳେ ଏଇ ଜଗତ କଲ୍ୟାଣ ଅର୍ଥରେ ଯଦି ଶିଷ୍ୟ କରିବ, ତାହେଲେ ତମ ଖାଇବା ଦୁଇଟା ଭଗବାନ ଦେବେନି କି? ପିନ୍ଧିବାକୁ ଦେବେ ନା ନାହିଁ? ତେଣୁ ଏ କଥାକୁ ଯିଏ ଜାଣିଥାଏ, ସେ ଗୁରୁ କାହିଁକି ଲୋଭରେ ପଡ଼ିବାକୁ ଯିବ କି? ପଡ଼ିବାର ନାହିଁ। ମୋ କଥା ବୁଝି ହେଉଛି ନା ନାହିଁ?
ଆଜ୍ଞା।
ତେଣୁ ମୁଁ ଆଗେ ନିଜର ପରିଚୟ ଦେଲି, ମୁଁ ଗୁରୁ ନୁହଁ। ଯଦି ତମକୁ ଲାଗୁଛି ମୁଁ ଗୁରୁ, ତାହେଲେ ଠିକ୍ ଅଛି, ମୁଁ କିଛି କହିବାର ନାହିଁ। କିନ୍ତୁ ମୁଁ କାହା କତିରୁ କଳା ଶିଖିନାହିଁ ବା କାହା କତିରୁ ସେ ଗୁଣ ଆଣିନାହିଁ ବା କାହା କତିର ତତ୍ତ୍ୱ ବି ସେଟା ନୁହେଁ, ବୁଝିଲେ? ସମ୍ପୂର୍ଣ୍ଣ ଭାବରେ ମୋ ଭିତର ଜ୍ଞାନଟାକୁ ମୁଁ କହୁଛି। ତେଣୁ ମୋ ଭିତର ଜ୍ଞାନକୁ ମୋତେ ହରେଇ ଦେଲା ପାଇଁ ହେଲେ ସେଇ ଜ୍ଞାନଦାତା ବା ସେଇ ଜଗନ୍ନାଥ ବା ରାମ ବ୍ରହ୍ମ ସେଇ ମୋତେ ହିଁ ଚିହ୍ନି ପାରିବେ ବା ମୋ ଭୁଲଟାକୁ ସେ ବାଛିପାରିବେ। ନହେଲେ ମୁଁ ତ ଭୁଲ ବାଛିବା ଲୋକ ଖୋଜୁଛି, ମୋତେ ହଁ କହିକି ମାନେ ମୋର ପ୍ରଶଂସା କରିବା ଲୋକକୁ ମୁଁ ଖୋଜୁନି, ମୋ ଭୁଲ ଧରିବା ଲୋକକୁ ଖୋଜୁଛି। ସେଇ ଭୁଲ ଯିଏ ଧରିଦେଲା, ମୁଁ ଜାଣିବି ସେଇ ମୋର ଗୁରୁ, ବୁଝିଗଲେ?
ଆଜ୍ଞା।
ନହେଲେ ତ ମୁଁ କହି ଚାଲୁଛି, ଧମକେଇକି କହି ଚାଲୁଛି ଯେ ମୋତେ ଧରୁନା, କେଉଁଟା ମୁଁ ଭୁଲ ହେଉଛି। ମୁଁ ତ ଏକାକ୍ଷରେ ଏଇଆ ବୁଝଉଛି, ଅଣାକ୍ଷରେ ଏଇଆ ବୁଝଉଛି, ବ୍ରହ୍ମ ଏକାକ୍ଷରେ ଏଇଆ ବୁଝଉଛି, ତ୍ରିସୂତ୍ର ଏଇଆ ବୁଝଉଛି, କାହିଁକି ମୋତେ ପ୍ରତିରୋଧ ହେବା ଦରକାର? ଯେତେବେଳେ ମୋତେ ପ୍ରତିରୋଧ ନାହିଁ ଆଉ ଏତେ ଲୋକ ଭଲ ପାଉଛନ୍ତି, ତେଣୁ ମୋତେ ଭାଇ ଡାକିଲେ ଚଳିବ, ବାପା ଡାକିଲେ ଚଳିବ, ମୋ ପାଖରେ ଯେଉଁ ଜ୍ଞାନଟା ତମକୁ କହିଦେଉଛି ଆଉ କ'ଣ। କିନ୍ତୁ ଏଇଟା ମୋର ବ୍ୟବସାୟ ଭିତ୍ତିକ ନୁହଁ ଯେ ଆଦେହରେ ମୋତେ ପଇସା ମିଳିବ। କିନ୍ତୁ ସମୟାନୁକ୍ରମେ ଯେଉଁ ଅବସ୍ଥା ଆସିଯାଉଛି, ଆମେ ତ ବହୁତ ଲୋକଙ୍କ ଭିତରୁ ପଳେଇ ଯାଉଛନ୍ତି, କିଛି ଧନୀ ଲୋକ ବି ଆସିଯାଉଛନ୍ତି, କେତେକ ବି ଅନ୍ୟାନ୍ୟ ଲୋକ ଆସୁଛନ୍ତି, ଯାହାଦ୍ୱାରା ଆମକୁ ସେଇଭଳି ଭାବରେ ଟିକେ ଚଳିବାକୁ ପଡ଼ୁଛି। ବହୁତ ଚିନ୍ତା କରିକି ଯେ ଚାଳ ଘରେ ବଞ୍ଚିବ ନା କୋଠା ଘରେ ବଞ୍ଚିବ, ଇଏ ବିଚାର ଆମ ପାଖରେ ରହିବା ଦରକାର। ଆମେ ଗୋଟେ ଗୋଟେ କରିସାରିଲେଣି, ଏଇଟା କରିବା ଭଲ ହେଲା, କାରଣ ତା ଭିତରେ ସତ୍ସଙ୍ଗ କରି ହେବ। ଯଦି 400 ଲୋକ 300 ଲୋକ ହେଇଯିବେ, ଜାଗା ହେଉନି, ସେଇଠି ବସି
କରିପାରିବେ।
ଆଉ ଖାଇବା ତ ଦେଖୁଛ, ଆମେ ସିଝା ଖାଉଛନ୍ତି, ଖାଦ୍ୟରେ ବି ମୋହ ନାହିଁ, ପିନ୍ଧିବାରେ ବି ମୋହ ନାହିଁ। ଆଉ ଟଙ୍କା ପଇସାରେ ମୋହ କଲେ କ'ଣ ହେବ? ବୁଝି ହେଉଛି ନା ନାହିଁ? ତେଣୁ ଆମେ ସେ ଗୁରୁ ନୁହନ୍ତି, ବା ଯଦି ସେଇ ଗୁରୁ ଭାବରେ ମୁଁ ଭୁଲ କରିଥାଏ, ତାହେଲେ ସମସ୍ତଙ୍କୁ ମୁଁ କହୁଛି, ମୋତେ ବି କମେଣ୍ଟରେ ଲେଖ, ବାବା ଆପଣ ଏଇ ଭୁଲ କରୁଛନ୍ତି। ତେଣୁ ମୋତେ ଭୁଲ ଦେଖାଇଦେବା ପାଇଁ ମୁଁ କହୁଛି ତୁମମାନଙ୍କୁ ସବୁ କ'ଣଟା ମୋର ଭୁଲ ରହୁଛି, ମୋ ଜୀବନଟା ଏଇଭଳି ଭାବରେ ଗଢ଼ି ହେଇଛି।
ବର୍ତ୍ତମାନ ମୋ ପାଖରେ ସେ ଗୁରୁ ନାହାନ୍ତି ବା ସୀତାରାମ ବାବା ବି ନାହାନ୍ତି, ଜୀବିତ ଅଛନ୍ତି, କିନ୍ତୁ ନା ସେ କଥା ଗ୍ରହଣ କରୁଛନ୍ତି ବା ମୁଁ ତାଙ୍କ ସହିତ ସେଭଳି ସମ୍ପର୍କ ଯୋଡ଼ି ନାହିଁ। ଏ କଥା ମୁଁ ତାଙ୍କୁ ବି କହି ନାହିଁ, ମୁଁ ଏଇଆ ପାଇଛି। କିନ୍ତୁ ବହିପତ୍ର ଯେତେବେଳେ ଲେଖି ସେମାନେ ପଢ଼ିଛନ୍ତି, ବହି ପଢ଼ିକି ସେ ପସନ୍ଦ କରିନାହାନ୍ତି, କିନ୍ତୁ ଅନ୍ୟମାନେ ତ ପସନ୍ଦ କରନ୍ତି। ଏ ବହି ସୁନୀତି ଠାକୁରଙ୍କ ଲେଖା ଭଳିଆ ହେଇଛି। କାହିଁକିନା ମୁଁ ବି ବସିକି ମୁଁ ପଢ଼େ, ଫେର ମୁଁ ଏଇ ପ୍ରବଚନ କରୁଛି, ମୁଁ ବି ଶୁଣିବି, ହେଲା ନା ନାହିଁ? ତେଣୁ ମୁଁ ସେ ଗୁରୁ ନୁହଁ ବା ସେଭଳି ମୋତେ ଏତେ ଓଜନଦାରକୁ ନବନି, ନିଜର ସମ୍ପର୍କ ଭାବିକି। ଆଉ ଯଦି ମୁଁ ଯାହା କିଛି କହିଛି ତ ମନକୁ ଯାଇଥାଏ, ତାହେଲେ ତମେ ଗ୍ରହଣ କରିବ, ଯଦି ନ ଯାଇତେ ବି କ୍ଷମା କରିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।